ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା ସହିତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି, ଯୋଉଟାକି ଯେତିକି ଟେଷ୍ଟି ସେତିକି ହେଲ୍ଦି। ଆପଣମାନେ ଚାହିଁଲେ ଆକୁ ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ। ତ ଆମେ ଏଠି ଆଜି ବନେଇବା ସୋୟା ଟିକ୍କି। ତ ସେଥିପାଇଁ ମୁଁ ସୋୟା ଟିକ୍କି ବନେଇବା ପାଇଁ ସୋୟାକୁ ଏଠି ବତୁରେଇ ଦେଇଥିଲି। ସେଥିରେ ଏବେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣ ଦେଇକି ତାର ଗୋଟେ ପେଷ୍ଟ ବନେଇଦେବି। ତ ଆମେ ଏଠି ନେଇଯିବା ଏବେ 2 ଚାମଚ ବେସନ। ବେସନକୁ କରିଦେବା ଆମେ ଡ୍ରାଏ ରୋଷ୍ଟ। ଡ୍ରାଏ ରୋଷ୍ଟ କରିସାରିଲା ପରେ ମୁଁ ଏଠି ସେଇ ସୋୟାବିନରେ ଗୋଟେ ଚାମଚ ଲୁଣ ଟେଷ୍ଟ ଅନୁସାରେ, ଗରମ ମସଲା, ଅରେଗାନୋ, ଧନିଆ ପାଉଡର, ଚାଟ୍ ମସଲା, କାଶ୍ମୀରୀ ଲାଲ ଏସବୁକୁ ଦେଇକି ମୁଁ ଏବେ ଚିଲି ଫ୍ଲେକ୍ସ ଟିକେ ଦେଇକି ସେ ବେସନକୁ ଆମେ ଦେଇଦେବା। ବେସନକୁ ଦେଲା ପରେ ତାକୁ ଚପ୍ କରି ରଖିଥିବା ପିଆଜକୁ ବି ଦେଇଦେବା। ପିଆଜକୁ ଦେଇ ସାରିଲା ପରେ ଆମେ ଏଠି ଏଇ ସାଇଜ୍ର, ଦେଖନ୍ତୁ, ଛୋଟ ଛୋଟ ଟିକ୍କି, ଏଇ ଟାଇପ୍ର କବାବ ଭଳିଆ। ତ ଆପଣମାନେ ଚାହିଁଲେ ଆକୁ କବାବ ସେପ୍ର ବି କରିପାରିବେ। ତ ମୁଁ ଏଠି ଗୋଲ ଗୋଲ ସେପ୍ର କରିଦେଇଛି। ତ ଦେଖନ୍ତୁ, ଆକୁ ଆମେ ଏବେ ସାଲୋ ଫ୍ରାଏ କରିବା। ତ ଏଠି ମୋର ହେଇଗଲାଣି। ଏପରି କଲର୍ କେତେ ସୁନ୍ଦର ଆସିଯାଇଛି ଦେଖନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।